ରହିଯାଆନ୍ତୁ, ରହିଯାଆନ୍ତୁ, ତେଲ ପଡ଼ିଲାଣି ପା ଏଇଠି। ଆଗ ଭଲିକି ଇଞ୍ଜିନ୍ ଅଏଲ୍ ପଡ଼ିଯାଉ, ତାପରେ ଇଞ୍ଜିନ୍ ଷ୍ଟାର୍ଟ କରିବା। ଆଉ ଏଇ ଆଲୋ ହେଇ କିଲୋ, ଭାଇମାନେ ଆମର ବସିକି ଖାଉଛନ୍ତି, ତମେ ତାଙ୍କୁ ଟିକେ ଶାନ୍ତିରେ ଖୁଏଇ ଦବନି? ଯାହା ଦେଖାଗଲାଣି। ଏଇ ତ ଆଉ କିଲୋ, ଖାଲି କ'ଣ ଖିଆ, ତା ସହିତ ପିଆ ବି ଅଛି ନା। ଆଉ ତମେ ବୋଧେ ଗିଲାସଟା ଦେଖିନ ଏଯାଏଁ। ଆଲୋ, ମାଲ କୁଆଡ଼ୁ ଆଇଲା? କି କଥା, ଜମାଣିଆ ଭୋଜିଟେ ଚାଲିଛି। ଆଉ ତମେ ତ ଜାଣିଛ, ଏମିତି ୟାରି ଦୋସ୍ତି ଭୋଜିରେ ମାଲ କେତେ ଜରୁରୀ। ଆଉ ନହେଲେ କ'ଣ ଅଟୋ ଚାଲିବ କହୁନାହାନ୍ତି? ଏ ଆଲୋ, ଅଟୋ କଥା କୁଆଡ଼ୁ ଆଇଲା ଭାଇ? ଦେଖିପାରୁନ ବୋଧେ ପାଖରେ କ'ଣ ଥୁଆ ହେଇଛି। ହଁ ରେ ନାରାୟଣ, ଆମେ ଶୁଣିଲୁ ଭାଇମାନେ କାଳେ ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଚାଳକ ସବୁ କାନ୍ଧରେ I card ପକେଇଛନ୍ତି, ହେଲେ ଅଟୋକୁ ସାଇଡ୍ କରିଦେଇକି ଆଗ ନିଜ ଟାଙ୍କିରେ ତେଲ ଭରୁଛନ୍ତି। ଆଉ ତାପରେ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖ, ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଆମର ଆମେ ସମସ୍ତେ ଭଦ୍ର ଲୋକ।
ସତରେ ଇଏ ତ ସେଇଭଳିଆ କଥା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆଉ କହୁନ କିଲୋ, କିଛି ନ କହୁଣୁ ଇଏ ସଫେଇ ଦେଲେଣି। ଦେଖନ୍ତୁ_ବନ୍ଧୁଗଣ_ଆମେ_ସବୁ_ଭଦ୍ର_ଲୋକ।
ଆମେ ସମସ୍ତେ ଭଦ୍ର ଲୋକ।
ହଁ, ଅବଶ୍ୟ ଭାଇ, ତମ ଭଦ୍ରାମୀ ଏଇଠି ସ୍ପଷ୍ଟ ଦିବାଲୋକରେ ଜଳ ଜଳ ହେଇକି ଦିଶୁଛି ଯେ। ହେଇ ମ, ଆମ ପିଇନି ଶୁଣିକି ଇଏ ଭାଇ କହିଲେଣି, ଆମ ହେଡଙ୍କୁ ଦେଖା।
ଆମର ହେଡକୁ ଦେଖନ୍ତୁ, ହେଡକୁ ଦେଖା।
ହେଇ ମୋ ହେଡ ପୁଣି କ'ଣ କହୁଛନ୍ତି ଟିକେ ଶୁଣ।
ହେଡ୍ ଆଜି ମାଲ ପିଇକି ପୁରା ଏକଦମ ମତୁଆଲା ହେଇଯାଇଛି।
ଅନାଲୋ, ଇଏ ତ ନିଜେ ନିଜକୁ କହିଲେଣି, ହେଡ ଆଜି ମାଲ ପିଇକି ମତୁଆଲା।
ହେଡ୍ ଆଜି ମାଲ ପିଇକି ପୁରା ଏକଦମ ମତୁଆଲା ହେଇଯାଇଛି।
ତାହେଲେ ହେଡ ଯଦି ମାଲ ପିଇକି ମତୁଆଲା, ତାହେଲେ ଟେଲେ ଭାଇ, ଟେଲେ ପା କିଏ ଜଣେ ୟା ଭିତରେ ମଦ ଢାଳି ଦେଇଛନ୍ତି ପେଟରେ। ଆମେ କାହିଁ କହିବୁ, ମୋ ହେଡ ପା କହୁଛନ୍ତି।
ପ୍ରଦୀପ ଭାଇ ପୁରା ମାରିକି ପୁରା ଏକଦମ ପେଟେ ପିଇ ଦେଇକି ତାଙ୍କ ବୋତଲର ମଦ ଆଉ ଯାହା ବଳିଲା ସବୁ ପେଟରେ ଢାଳି ପକେଇଛନ୍ତି।
ହାଲୋ, ଚାଲୁଣି କହୁଛି ଛୁଞ୍ଚିକୁ।
ମଦ ଆଉ ଯାହା ବଳିଲା ସବୁ ପେଟରେ ଢାଳି ପକେଇଛନ୍ତି।
ଛୁଞ୍ଚି ବି କହିଲେଣି, ହେଡ କାଳେ ଗୀତ ଗାଉଛନ୍ତି।
ଆଉ ଗୀତ ଗାଉଛନ୍ତି, ଔଷଧ ନେଇଆ ବାଇଆ, ଔଷଧ ନେଇଆ।
ଏଠି ସମସ୍ତେ ସମସ୍ତଙ୍କ ଗୋଇ ଖୋଳୁଛନ୍ତି। ଇଲ, ଆହୁରି ଶୁଣ ଭାଇ, ଇଆଡ଼ୁ କିଏ ଜଣେ ବଡ଼ ଜୋରରେ କହିଲେଣି, ଦିନେ ଆମେ ନିଜ ପଇସାରେ 2500 ଟଙ୍କାର ମଦ ପିଇଲୁ।
ଜାଣିଲ ଭାଇ, ଗୋଟେ ଥର ମଝିରେ ଆମେ ପିଇତେ, ମୁଁ ଆଉ ଗୋଟେ ସାଙ୍ଗଟା ପିଇଲି।
ଆମେ 2500 ଟଙ୍କାର ମଦ ପିଇଛୁ।
ମୁଁ ମୋ ନିଜ ପଇସାରେ।
ଓ, କି ଗର୍ବରେ କହୁଛନ୍ତି, ସତେ ଯେମିତି 2500 ଟଙ୍କା କୋଉ ଗରିବ ଗୁରୁବା ଅଭାବୀ ଲୋକଙ୍କୁ ଦାନ କରିଦେଇଛନ୍ତି କି ଆଉ।
ଜାଣିଲ ଭାଇ, ଗୋଟେ ଥର ମଝିରେ ଆମେ ପିଇତେ, ମୁଁ ଆଉ ଗୋଟେ ସାଙ୍ଗଟା ପିଇଲି।
ଆମେ 2500 ଟଙ୍କାର ମଦ ପିଇଛୁ।
ମୁଁ ମୋ ନିଜ ପଇସାରେ।
ତାମାନେ ଭାଇ, ଏଥିରୁ ଆମେ ଯାହା ବୁଝିଲୁ, ତମେ ଯାହା ରୋଜଗାର କରୁଛ ସବୁ ମଦରେ ସାରି ଦଉଛ। ଆଉ ଆଚ୍ଛା, ଘରକୁ ଗଲେ ତ ଘରଣୀଠୁ ପେଟେଣ୍ଟ ମେଡିସିନ ଖାଉଥବ। ନା ମ, ସେମିତି କୁହନି, ଯେତେ ଯାହା ହେଲେ ଇଏ ସବୁ ଆମ ରାଇଜର ରାଜସ୍ୱ ବଢ଼ାଦାତା ନା। ବନ୍ଧୁ, ଆମେ ଖାଲି ଏତିକି କହିବୁ ଆଜ୍ଞା, ପିଇବାକୁ ମନା ନାହିଁ, କିନ୍ତୁ ସର୍ବସାଧାରଣ ଜାଗାରେ ରାସ୍ତା ଉପରେ କୋଉ ଭଦ୍ର ଲୋକଟା ପିଏ ଆମକୁ ଟିକେ ଜଣେଇଦବ ତ। ଖାଲି ସେତିକି ନୁହେଁ ବନ୍ଧୁ, ସବୁଠୁ ମେନ୍ କଥା କ'ଣ ଜାଣିଛନ୍ତି? ପିଇକି ଗାଡ଼ି ଚଲେଇବା ବି ମନା। ଆଉ ଇଏ ସବୁ ଅଟୋ ଚାଳକ, ସତରେ ୟାଙ୍କ ଅଟୋରେ ଆଜି ଯିଏ ବସିବ ତାଙ୍କୁ ଭଗବାନ ହିଁ ସାହା।
ମାଲ ପିଇକି ପୁରା ଏକଦମ ମତୁଆଲା ହେଇଯାଇଛି।
କହୁନାହାନ୍ତି, ଇଏ ତ ନିଜେ କହୁଛନ୍ତି ମୁଁ ମତୁଆଲା, ପ୍ୟାସେଞ୍ଜରଙ୍କ ଅବସ୍ଥା ତ ତାହେଲେ କରିଦେବେ ପୁରା ଆଜି ଢିଲା।
ଔଷଧ ନେଇଆ ବାଇଆ, ଔଷଧ ନେଇଆ।
ଆଉ ଏ ଯୋଉ ପ୍ରଦୀପ ଭାଇ।